ପନିରର ରହୁଛି ପାଲକ ପନିର, ଯାହାର ଡୋଟା ଆମର ପାଲକର ଜୁସ୍ରେ ତିଆରି ହେଉଛି।
ଜାଣିବା, ବାହାର ଲୋକାଲ ମାର୍କେଟ ମୋମୋ ଠାରୁ ଦାର୍ଜିଲିଂ ମୋମୋରେ କ'ଣ ବେନିଫିଟ୍ ରହିବ?
ଦାର୍ଜିଲିଂ ମୋମୋର ମେନ୍ ବେନିଫିଟ୍ ତ ଫାର୍ଷ୍ଟ ଅଫ୍ ଅଲ୍ ତ ଆମର ହାଇଜିନ୍ ମେଣ୍ଟେନ୍ ହେଉଛି। Second, quality. Quality in the sense, ଚିକେନଟା ଯେଉଁ ଆମର ବ୍ୟବହାର ହେଉଛି ମୋଷ୍ଟଲି ଚିକେନ୍ ମୋମୋଜରେ, ସେଇଟା ବେଷ୍ଟ କ୍ୱାଲିଟି ଅଫ୍ ଚିକେନ୍, ନା କି ସୋୟା, ଯେଉଁମାନେ ତା ଅଲ୍ଟରନେଟିଭ୍ସ ରହୁଛି। ଆପଣ ବାହାରେ ଯେଉଁ 30 ରୁପିଜ୍ରେ ବି you get six pieces of momos, କିନ୍ତୁ ସେଇଟା ମୋଷ୍ଟଲି ଆପଣ ଟେଷ୍ଟ କରିବେ, ସୋୟା ହିଁ ବାହାରିବ। ଆମର କିନ୍ତୁ ପୁରା ବେଷ୍ଟ ଚିକେନ୍ ରହୁଛି, କ୍ୱାଲିଟିଟା ତାର ବେଷ୍ଟ ପୋଲ୍ଟ୍ରିରୁ ଆସୁଛି ଆମର।
कटक शिशिर मेला में आए, जो दार्जिलिंग मोमो स्टॉल में आके आप जो मलाई खा रहे हैं, मोमो का मलाई कैसे लग रहा है?
बहुत ही अच्छा। मैं तो इधर का परमानेंट कस्टमर हूँ।
अच्छा, तो क्वांटिटी रहता है जिसका अच्छा।
हाँ, बहुत कुछ है, सब बहुत भी एकदम माने रिजनेबल प्राइस में है।
ଗନ୍ଧରାଜ ଚିକେନ୍ ଗୋଟେ ରହୁଛି ଆମ ସ୍ପେଶିଆଲିଟି। ସେଇଟା ଗନ୍ଧରାଜ ଲେମନ୍ ଯେଉଁ ଆସେ ଗୋଟେ ବେଙ୍ଗଲରେ ମିଳେ, ସେଇ ଲେମ୍ବୁର ଏସେନ୍ସରେ ସେ ଡୋଟା ତିଆରି ହେଇକି ତା ଭିତରେ ନର୍ମାଲ ଚିକେନ୍ ଫିଲିଂ, ସେଇଟା ଟିକେ ସ୍ଲାଇଟ୍ ଖଟା ରହିବ। ଆଇଟମ୍ସ ଅଛି ମଲାଇ, ପ୍ୟାନ୍ ଫ୍ରାଏଡ୍, କୁରକୁରେ ମୋମୋଜର, ସେଇଥିରେ ସବୁ ୟୁନିଭର୍ସାଲ ସିକ୍ସ ପିସେସ୍।
ବାହାର ଲୋକାଲ ମାର୍କେଟ ମୋମୋ ଠାରୁ ଦାର୍ଜିଲିଂ ମୋମୋରେ କ'ଣ ବେନିଫିଟ୍ ରହିବ?
ଦାର୍ଜିଲିଂ ମୋମୋର ମେନ୍ ବେନିଫିଟ୍ ତ ଫାର୍ଷ୍ଟ ଅଫ୍ ଅଲ୍ ତ ଆମର ହାଇଜିନ୍ ମେଣ୍ଟେନ୍ ହେଉଛି। Second, quality. Quality in the sense, ଚିକେନଟା ଯେଉଁ ଆମର ବ୍ୟବହାର ହେଉଛି ମୋଷ୍ଟଲି ଚିକେନ୍ ମୋମୋଜରେ, ସେଇଟା ବେଷ୍ଟ କ୍ୱାଲିଟି ଅଫ୍ ଚିକେନ୍, ନା କି ସୋୟା, ଯେଉଁମାନେ ତା ଅଲ୍ଟରନେଟିଭ୍ସ ରହୁଛି। ଆପଣ ବାହାରେ ଯେଉଁ 30 ରୁପିଜ୍ରେ ବି you get six pieces of momos, କିନ୍ତୁ ସେଇଟା ମୋଷ୍ଟଲି ଆପଣ ଟେଷ୍ଟ କରିବେ, ସୋୟା ହିଁ ବାହାରିବ। ଆମର କିନ୍ତୁ ପୁରା ବେଷ୍ଟ ଚିକେନ୍ ରହୁଛି, କ୍ୱାଲିଟିଟା ତାର ବେଷ୍ଟ ପୋଲ୍ଟ୍ରିରୁ ଆସୁଛି ଆମର। ସେଇଥିପାଇଁ କି ମେ ବି ବାହାର ମାର୍କେଟରୁ 30 ରୁପିଜ୍ ମାର୍କେଟରୁ ଆମ ପ୍ରାଇସ୍ଟା ସେଇ ହିସାବରେ 70 ରହୁଛି, ବଟ୍ 70 ପେ କଲେ ସେଇ କ୍ୱାଲିଟିର ହାଇଜେନିକ୍ ଖାଇବା ବି ଆପଣ ପାଇବେ।
ଆଚ୍ଛା, କ'ଣ କ'ଣ ଭେରାଇଟି ରହୁଛି ଟିକେ ମୋମୋର କହିବେ?
ଭେରାଇଟି ଆମର ଯେଉଁଟା ନର୍ମାଲ ମିକ୍ସ ଭେଜ୍ ରହୁଛି, ଯେଉଁଟାକି କ୍ୟାରେଟ୍, କ୍ୟାବେଜ୍, ଅନିଅନ୍ ଫିଲିଂର, ପନିର ଆଉ ଚିକେନ୍। ତା ଛଡ଼ା ପନିରର ରହୁଛି ପାଲକ ପନିର, ଯାହାର ଡୋଟା ଆମର ପାଲକର ଜୁସ୍ରେ ତିଆରି ହେଉଛି। ସେଇଟା ପାଲକ ପନିର ଷ୍ଟଫିଂରେ ବି ପାଲକ ପନିର ମିକ୍ସ ହେଇକି ରହୁଛି। ଦେନ୍ ଗନ୍ଧରାଜ ଚିକେନ୍ ଗୋଟେ ରହୁଛି ଆମ ସ୍ପେଶିଆଲିଟି। ସେଇଟା ଗନ୍ଧରାଜ ଲେମନ୍ ଯେଉଁ ଆସେ ଗୋଟେ ବେଙ୍ଗଲରେ ମିଳେ, ସେଇ ଲେମ୍ବୁର ଏସେନ୍ସରେ ସେ ଡୋଟା ତିଆରି ହେଇକି ତା ଭିତରେ ନର୍ମାଲ ଚିକେନ୍ ଫିଲିଂ, ସେଇଟା ଟିକେ ସ୍ଲାଇଟ୍ ଖଟା ରହିବ।
ଆଚ୍ଛା, କେତେ ପିସ୍ ରହୁଛି ଗୋଟେ?
70ରେ ସିକ୍ସ ପିସେସ୍। ଆମର ଯାହା ବି ଆଇଟମ୍ସ ଅଛି, ମଲାଇ, ପ୍ୟାନ୍ ଫ୍ରାଏଡ୍, କୁରକୁରେ ମୋମୋଜର, ସେଇଥିରେ ସବୁ ୟୁନିଭର୍ସାଲ ସିକ୍ସ ପିସେସ୍।
ଆଚ୍ଛା, ଦାର୍ଜିଲିଂ ମୋମୋ ନାଁ କାହିଁ ଦିଆହେଲା? ଦାର୍ଜିଲିଂରୁ ଏକ୍ସପୋର୍ଟ ହେଉଛି ନା ଦାର୍ଜିଲିଂର କାରିଗର ସେଇଠି ବନଉଛନ୍ତି?
ନାଇଁ, ଏଇଠି ଆସିକି କାରିଗର ବନାଉଛନ୍ତି ଆମର।
ସେମ୍ ଦାର୍ଜିଲିଂ କ୍ୱାଲିଟି ରହିବ?
ସେମ୍ କ୍ୱାଲିଟି, because ଲୋକ ତ ସେଇଠିକାର ନା, ତ କ୍ୱାଲିଟିଟା ଏଠି କରନ୍ତୁ କି ସେଠି, କ୍ୱାଲିଟି is same. ଆଉ
କେତେ ଦିନ ପର୍ଯ୍ୟନ୍ତ ବାଲିଯାତ୍ରା ପଡ଼ିଆରେ ରହିବ ଶିଶିର ମେଳା?
ଏଇଟା 15th ଯାଏଁ ଅଛି।
15 ତାରିଖ ପର୍ଯ୍ୟନ୍ତ।
ସଣ୍ଡେ।
ଦର୍ଶକ, ଡେରି କରନ୍ତୁନି, କଟକ ଶିଶିର ମେଳାରେ ଆପଣମାନେ ଜଲ୍ଦି ଜଲ୍ଦି ଆସି ଭିଜିଟ୍ କରନ୍ତୁ ଦାର୍ଜିଲିଂ ମୋମୋ। ଅଲ୍ ଭେରାଇଟିର ଦାର୍ଜିଲିଂ ମୋମୋର ଟେଷ୍ଟ ନିଅନ୍ତୁ। ମୋମୋ ବାହାର ଲୋକାଲ୍ ମାର୍କେଟର ମୋମୋ ବହୁତ ଭିନ୍ନ ପ୍ରକାର ରହିବ। କ୍ୱାଣ୍ଟିଟି ରହିଲା, ଯେମିତି ଭେରାଇଟି ରହିଲା, ହାଇଜେନିକ୍ ରହିଲା, ସବୁ ପ୍ରକାର ବଢ଼ିଆ ମିଳିପାରିବ। ତ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ, 15 ତାରିଖ ଲାଷ୍ଟ ଅଛି। ସ୍ୱାଦ ନିଅନ୍ତୁ, କମେଣ୍ଟ ମଧ୍ୟ ଜଣାନ୍ତୁ କେମିତି ଲାଗିଲା ଦାର୍ଜିଲିଂ ମୋମୋ।